Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ମୋର ସବୁ ଫ୍ରେଣ୍ଡମାନଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ। ମାନେ ମୋ ମନ ନା ଆପଣମାନଙ୍କର କମେଣ୍ଟ ଦେଇକିରି ହାଲକା ହେଇଗଲା। ମୋତେ ଭଲ ଲାଗିଲା ଯେ ହଁ, ମୋର କିଏ ଫ୍ରେଣ୍ଡ ଅଛନ୍ତି ଓଡ଼ିଶା ବାହାରେ ବି ନା, ଓଡ଼ିଶା ବାହାରେ ରହିକିରି ବି ମୁଁ ମାନେ ୟୁଟ୍ୟୁବକୁ ଆସିକିରି ନା ମୁଁ ଆଜି ବହୁତ ଖୁସି। ମାନେ ଏବେ ଯାକେ ମୋତେ କିଛି ମିଳିନି ମାନୁଛି, କିନ୍ତୁ ମୁଁ ଖୁସି ଯେ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ଯିଏକି ମୋତେ ଦେଖୁଛନ୍ତି, ମୋ ସୁଖ ଦୁଃଖରେ ସେମାନେ ମୋ ସାଥୀ। ଆଉ କିଛି ନା କିଛି କମେଣ୍ଟ କରିକିରି ମୋତେ ଜଣାଉଛନ୍ତି କେଉଁଟା ଭଲ, କେଉଁଟା ଖରାପ, ମାନେ ମୋତେ କହୁଛନ୍ତି। ସେଇଥିପାଇଁ ଫ୍ରେଣ୍ଡ ମୁଁ ବହୁତ ଖୁସି। ଯେଉଁମାନେ ବି ଦେଖିଛନ୍ତି, ଯେଉଁ ଅଳ୍ପ ଯେତେ ଜଣ ବି ଦେଖିଛନ୍ତି ନା, ସେମାନେ କିଛି ନା କିଛି କମେଣ୍ଟ କରିଛନ୍ତି, ଦିଦି ଏମିତି କର ଭଲ ହେଇଯିବ କି କ'ଣ। ସେଇଥିପାଇଁ ମୋତେ ଭଲ ଲାଗିଲା, ମୋ କଷ୍ଟ ଲାଗିଲା ଯେମିତି ଟିକେ କମ୍ ହେଇଗଲା ବୋଲି ମୋତେ ଲାଗିଲା। ଆଉ ଫ୍ରେଣ୍ଡ, ସକାଳୁ ମୁଁ ଆଜି ଡ୍ରେସିଂ ଟେବୁଲ୍ ସଫା କରୁଥିଲି। କାମ ତ କରିବାକୁ ହିଁ ପଡ଼ିବ ଟିକେ ଟିକେ। ଆଉ ଫ୍ରେଣ୍ଡ, ସକାଳେ ମୁଁ ମାନେ ଏଇଟା ସଫା କରିଥିଲି ଡ୍ରେସିଂ ଟେବୁଲ୍। ଆଉ ଆଜି କ'ଣ ନା, ଆଜି ଏ ଗଲା ପରେ ମୁଁ ଡ୍ରେସିଂ ଟେବୁଲ୍ ସଫା କରିବାକୁ ଆସିଲି। ଆଜି ଟିକେ ଫ୍ରି, ମାନେ ଆଜି କ୍ୟାରେଜ୍ ଦେବାର ନାହିଁ ମୋର ନଥିଲା। ଏବେ ହେଇଗଲାଣି 12ଟା 10-15 ହେଇଗଲାଣି। ଜଷ୍ଟ କ୍ୟାରେଜ୍ ଦେଇଥିଲେ, ଏବେ ଦେଇକିରି ଆସିଥାନ୍ତି। ଆଉ ଯେଉଁଦିନ କ୍ୟାରେଜ୍ ଦେବାକୁ ନଥାଏ ନା, ସେଦିନ ଲାଗେ ଆଜି ପୁରା ଛୁଟି, କାହିଁକିନା ଆମେ ମା ଝିଅ ପଖାଳ ବି ଖାଇଦେବୁ। ଆଙ୍କର ଅଡ଼ିଟ୍ ଚାଲିଛି, ଆଜି ଲାଷ୍ଟ ଦିନ, ସେ ସିଆଡ଼େ ଖାଇବେ ମୋତେ କହିଲେ। ସେଇଥିପାଇଁ ମୁଁ ଡ୍ରେସିଂ ଟେବୁଲ୍ ସଫା କଲି। ଏକ୍ସଟ୍ରା କାମ ଆହୁରି ଗୋଟେ, ଆଉ ଗୋଟେ ମାନେ ମୋର ଆଲମିରା ସଫା କରିବାର ଅଛି, କରିନି। ମାନେ ଡ୍ରେସିଂ ଟେବୁଲ୍ ସଫା କରିଥିଲି ତ ମୁଁ କହିଲି ଚାଲନ୍ତୁ ଦେଖେଇଦେବି ମୋ ଫ୍ରେଣ୍ଡମାନଙ୍କୁ ଡ୍ରେସିଂ ଟେବୁଲ୍ରେ ମୋର କ'ଣ କ'ଣ ଜିନିଷ ଅଛି। ମୋ ପାଖରେ ବେଶୀ କିଛି ଜିନିଷ ନାହିଁ। କେବେ କିଛି ବେଶୀ କିଣିନି କି ମୋତେ ଡ୍ରେସିଂ ଟେବୁଲ୍ର ବି ଦରକାରୀ କେବେ ମାନେ ମେହସୁସ୍ ହେଇନଥିଲା ଯେ ମୋତେ ଡ୍ରେସିଂ ଟେବୁଲ୍ ଗୋଟେ ଦରକାର। ମୁଁ ତ ବେଶୀ କିଛି ଲଗାଏନି। ଆଉ କ୍ୱାର୍ଟରରେ ତ ଆମର ସେମିତିରେ ୱାଶ୍ ବେସିନ୍ ଉପରେ ତ ସମସ୍ତଙ୍କର ମିରର ଥାଏ, ଆମର ବି ସେମିତି ମିରର ଥାଏ। ମୁଁ ସେଇ ମିରରରେ ମୁଣ୍ଡ କୁଣ୍ଡେଇ ଦିଏ, ସିନ୍ଦୁର ଲଗେଇ ଦିଏ। ଏବେ ବି ମୁଁ ସକାଳେ ଉଠିଲେ ସେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ମୁଁ ସେଇ ବେସିନ୍ ପାଖରେ ହିଁ କରିଦିଏ। ମୁଁ ଇଆଡ଼େ ଆସେନି, ଖାଲି ଗାଧେଇ ସାରିଲେ ଆସେ ସିନ୍ଦୁର ଲଗେଇବା ପାଇଁ ଏଠିକି, କାହିଁକିନା ମୋ ସିନ୍ଦୁର ଏଇଠି ଅଛି, ସେଇଥିପାଇଁ ଆସେ, ନହେଲେ ମୁଁ ଆସେନି। ମୋତେ କେବେ ଦରକାର ମାନେ ଲାଗିନି ବି ମୋତେ ଗୋଟେ ୱାସିଂ ଏଇଟା ଗୋଟେ ଦରକାର ବୋଲିକିରି, ସରି, ଡ୍ରେସିଂ ଟେବୁଲ୍। କିନ୍ତୁ ତାଳଚେର ଆସିଲା ପରେ ଛୁଆ ବଡ଼ ହେଲେ ଆଉ ଝିଅମାନେ ଥିଲେ ତ ଟିକେ ଡ୍ରେସିଂ ଟେବୁଲ୍ ଦରକାର ହୁଏ। ଆଉ ସେମାନଙ୍କର ଡିମାଣ୍ଡ, ମାମା ଗୋଟେ ଡ୍ରେସିଂ ଟେବୁଲ୍ ଦରକାର। ସେଇଥିପାଇଁ ବାଧ୍ୟ ହେଇକିରି ଡ୍ରେସିଂ ଟେବୁଲ୍ ନେଲି। ଆଉ ମୋତେ ଡ୍ରେସିଂ ଟେବୁଲ୍ ନେବା ଆଗରୁ ବହୁତ ଚିନ୍ତା ବି କରିବାକୁ ପଡ଼ିଲା ଆମ ଦୁଇ ଜଣଙ୍କୁ ଯେ ମାନେ ବଡ଼ ନେବା ନା ଛୋଟ ନେବା, କାହିଁକିନା ଆମ ଘରେ ତ ଆପଣମାନେ ଦେଖିଥିବେ, ଯଦି ଭିଡ଼ିଓ ଦେଖୁଛନ୍ତି ଦେଖିଥିବେ, ମୋର ସବୁ କାଠ ଜିନିଷ ପିଓର ଟିକ୍ଉଡ଼ରେ ମୁଁ ସବୁ ମାନେ ମନଗୁରୁ ବନେଇକିରି ଅଣା ହେଇଛି। ଏଠି କିଣା ଜିନିଷ କିଛି ମୋ ପାଖରେ ନାହିଁ। କିନ୍ତୁ ଡ୍ରେସିଂ ଟେବୁଲ୍ ଏଇ ଗୋଟେ ଯେଉଁଟାକି ମୋର କିଣାଟା ମାନେ ବହୁତ ଭାବି ଚିନ୍ତିକିରି ନେଲୁ, କାହିଁକିନା କ୍ୱାର୍ଟରରେ କେଉଁଠି ଜାଗା ଥିବ ନଥିବ, ଆଉ ତାଳଚେରରେ ଏତେ ଜାଗା ବି ନାହିଁ ଯେ ଗୋଟେ ବଡ଼ ଡ୍ରେସିଂ ଟେବୁଲ୍ ଗୋଟେ କାଠର ଗୋଟେ ବଲ୍କି ବହୁତ ବଡ଼ ରଖିବା ପାଇଁ ବି ଇଚ୍ଛା ନଥିଲା। ସେଇଥିପାଇଁ ଦେଖିଲୁ ଯେ ଗୋଟେ ଛୋଟ ଥିବ କିନ୍ତୁ ମାନେ ଷ୍ଟୋରେଜ୍ ପାଇଁ ବି ଥିବ ଜିନିଷ, ଆଉ ଷ୍ଟୋରେଜ୍ ପାଇଁ ଆଉ ଅଲଗା କିଛି ଏକ୍ସଟ୍ରା ରଖିବାକୁ ବି ଇଚ୍ଛା ନଥିଲା। ଅଳ୍ପ ଜାଗାରେ ବହୁତ ମାନେ ଜିନିଷ ଯେମିତି ରହୁଥିବ ଆଉ ମାନେ ସବୁ ସୁବିଧା ଥାଇକିରି। ଆଉ ଏଇଟା ଗୋଟେ ଲାଇଟ୍ ଅଛି ଉପରେ ଦେଖନ୍ତୁ ୟାର। ଏଇଟା ଷ୍ଟାଇଲ୍ ସ୍ପାର ନେଇଥିଲି ମୁଁ। ରେଟ୍ ତ ମନେ ନାହିଁ, ହେଇଗଲାଣି 4 ବର୍ଷ ଖଣ୍ଡେ, ମୋତେ ରେଟ୍ ମନେ ନାହିଁ। ସାୟଦ 20-22 ହଜାର କେତେ ପଡ଼ିଥିଲା, ବେଶୀ ରେଟ୍ ବି ନାହିଁ। ଆଉ ଫୁଲ୍ ବଡି ମିରର, ତଳ ଯାଏଁ ଦେଖନ୍ତୁ ମିରରଟା ପୁରା ଅଛି। ଆଉ ବେଶୀ ନୁହଁ, ମାନେ 1.5 ଫିଟ୍ରେ 1.5 ଫିଟ୍ ଖଣ୍ଡେ ହେଇଥିବ, 1.5 ଫିଟ୍ ବି ହେବନି, ମାନେ ଏତିକିର ଗୋଟେ ସ୍କୋୟାର ଇଏଟେ। ଆଉ ଏକ ତ ଫୁଲ୍ ବଡ଼ିର ମିଳିଗଲା ମିରର, ଯେଉଁଟାକି ଛୁଆଙ୍କୁ ଦରକାର। ମୋତେ ତ ଦରକାର ହୁଏନି, ପାର୍ଟି ଫାଟି ଗଲାବେଳକୁ ମାନେ ଛୁଆଙ୍କୁ ଦରକାର ହୁଏ। ଆଉ ଦେଖି ନିଅନ୍ତୁ ମୋ ଡ୍ରେସିଂ ଟେବୁଲଟା ଫାଷ୍ଟ କିରି, ବେଶୀ କିଛି ନାହିଁ। ଏପଟ ସାଇଡ଼୍ରେ ଏଇ ଏପଟ ନା ଗୋଟେ ରଡ଼୍ଟା ଭଳିଆ ଲାଗିଛି ଏଠି, ମାନେ ହ୍ୟାଙ୍ଗ କରିବା ପାଇଁ। ରିୟାର ତାର ହେୟାର ବ୍ୟାଣ୍ଡ ଏଠି ହ୍ୟାଙ୍ଗ କରେ କେତେଟା, କେତେବେଳେ କେମିତି, ସେମିତି ବି ନାହିଁ। ଆଉ ଏପଟ ସାଇଡ଼୍ ଦେଖିଲେ ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫ ଏମିତି, ମାନେ ସାମ୍ନା ପଟେ ଫୁଲ୍ ମିରର, ଆଉ ଏ ବ୍ୟାକ୍ ସାଇଡ଼୍ ସାଇଡ଼୍ରୁ ନା ପୁରା ସେଲ୍ଫ ଅଛି, ଚାରିଟା ସେଲ୍ଫ ଦେଖନ୍ତୁ ଅଛି, ଚାରିଟା ସେଲ୍ଫ ଅଛି। କିନ୍ତୁ ସେଲ୍ଫଟା ବହୁତ ଓସାରିଆ ଓସାରିଆ ଅଛି। ଏଇଠୁ ଏଇ ଯାଏଁ ଗୋଟେ ସେଲ୍ଫ, ମାନେ ବହୁତ ଇଏରେ ଅଛି ସେଲ୍ଫ ଯାକ। ଆଉ ଚଳିଯାଏ, ମୋର କିଛି ରଖିବାର ତ ବେଶୀ ଜିନିଷ ନାହିଁ। ମୋତେ ଦରକାର ଥିଲା ମିରର ଓପନିଂ ବାଲା, ତ ଭିତରେ ସେଲ୍ଫ ଥାଇକିରି, କିନ୍ତୁ ମୁଁ ଏଇ ଷ୍ଟାଇଲ୍ ସ୍ପାରେ ସେମିତି ପାଇନଥିଲି, ସେଇଥିପାଇଁ ଏଇଟା ଆଣିଥିଲି ଏମିତିଆ, ମାନେ ସାଇଡ଼୍ରେ ଓପନ୍ ବାଲା। ଡଷ୍ଟ ବି ଟିକେ ହୁଏ, ତାକୁ ପୋଛିବାକୁ ପଡ଼େ ବାରମ୍ବାର। ଯଦି ଭିତରେ କ୍ଲୋଜ୍ ବାଲା ଥାନ୍ତା ନା, ଏତେ ଡଷ୍ଟ ବି ହୁଅନ୍ତାନି।
ସେଇଟା ଗୋଟେ ମାଇନସ୍ ପଏଣ୍ଟ ୟାର, ନହେଲେ ମୋତେ ଭଲ ଲାଗେ ଛୋଟଟେ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ମୁଁ ରଖିଛି, କେମିତି ରଖିଛି। ଆଉ ଫ୍ରେଣ୍ଡ ଦେଖ, ଯେଉଁ ଚାରିଟା ସେଲ୍ଫ ଅଛି କହିଥିଲି ନା, ଏଇଟା ଉପର ସେଲ୍ଫ। ଆଉ ସେମିତି କିଛି ମୁଁ ରଖିନି, ରାଣ୍ଡମଲି ଜିନିଷ ଯେଉଁଟା ମୋ ହାତ, ଯେଉଁଟା ଯେମିତି ମୋତେ ସୁବିଧା ଲାଗେ ମୁଁ ସେମିତି ରଖିଦିଏ। ଉପରେ କିଛି ଜିନିଷ ନାହିଁ। ଏଇଟା ଗୋଟେ ଛୋଟ ଗୋଟେ ଷ୍ଟାଣ୍ଡରେ ମୋର ଯାହା ପାନିଆ ଫାନିଆ ଯାହା ଅଛି ସେତିକି ରଖିଛି। ଆଉ ମୋର ୟୁଜ୍ ପାନିଆ ମାନେ ବେଶୀ ୟୁଜ୍ କରେ ମାନେ ଏଇଟା। ଏଠି ତ ମୁଁ କୁଣ୍ଡାଇନି, ସେପଟେ ଗୋଟେ ପତଳା ପାନିଆ ଅଛି, କିନ୍ତୁ ଏଇଟା ଗୋଟେ ସିଙ୍ଗ ପାନିଆ ରିଚା ଆଣିଥିଲା, କେତେବେଳେ କେମିତି ୟୁଜ୍ କରେ। କିନ୍ତୁ ରିୟାର ଦୁଇଟା ଆଉ ସେମିତି ଦୁଇ ଚାରିଟା ପାନିଆ ଅଛି। ଆଉ ଆଙ୍କର ତ ଏଡ଼ିକି ଟିକେ ପାନିଆ ସେ ମାନେ ଅଛି ଆଉ ୱାଶ୍ ବେସିନ୍ ପାଖରେ ଛୋଟ ପାନିଆଟେ, ତାଙ୍କର କିଛି ସେଠିକି ଆସନ୍ତିନି ବି କେତେବେଳେ। ଆଉ ଗୋଟେ ଛୋଟ ବାସ୍କେଟ୍ ଅଛି, ଛୋଟ ବାସ୍କେଟ୍। ମୋର ଅଭ୍ୟାସ ବାସ୍କେଟ୍ରେ ଜିନିଷ ରଖିବାଟା, ଆଉ ଆପଣମାନେ ବି ରଖିପାରନ୍ତି। ବାସ୍କେଟ୍ ରଖିଲେ ନା ଜିନିଷ ଏପଟ ସେପଟ ହୁଏନି। ଆପଣ ଯେମିତି ରଖିଥିବେ, ଯେଉଁଠି ରଖିଥିବେ, ଆଉ ସଫା କରିବାକୁ ସୁବିଧା। ଏମିତି ଆପଣ କାଢ଼ି ଆଣିଲେ ଆକୁ ପୋଛିକିରି ପୁଣି ଜିନିଷ ରଖିଦେଲେ ସୁବିଧା ହୁଏ। ଆଉ ୟା ତଳେ ବି ଗୋଟେ ଦେଖିବେ, ମୁଁ ଗୋଟେ ଟିସୁ ଦେଇଛି, ୟା ତଳେ ଗୋଟେ ଟିସୁ ପେପର ଦେଇଛି। ଏ ଦେଖନ୍ତୁ, ଗୋଟେ ଟିସୁଟେ ଦେଇଥାଏ, କାଳେ ମାନେ କ'ଣ ଲିକ୍ ଫିକ୍ କଲା କି କ'ଣ ହେଲା ମାନେ ଆପଣ ଏଇଟାକୁ ସଫା କରିଦେଇପାରିବେ। ଆଉ କିଛି ଜିନିଷ ନାହିଁ ମୋ ପାଖରେ। ଆଉ ଗୋଟେ ମସାଜ ଅଏଲ୍ ଗୋଟେ ଅଛି, କ'ଣ ଜାଣିନି, ବହୁତ ଦିନ ହେଲାଣି। ଆଉ ଏଇଟା ମାମା ଆର୍ଥର ଭୃଙ୍ଗା ଆମଲା ହେୟାର ଅଏଲ୍, ରିୟାକୁ ଲଗାଏ, କିନ୍ତୁ ରିୟା ମୁଣ୍ଡ ଏତେ ତେଲିଆ ଯେ ଇଏ ବି ଲଗା ହେଉନି ମୋଟେ। ଆଉ ଏଇଟା ରିଚା ଛାଡ଼ି ଯାଇଛି ଲିଭନ୍ର, ମୋର କେବେ ଦରକାର ହୁଏନି। ଆଉ ଗୋଟେ ଭେସଲିନ୍, ଶୀତ ଦିନ ଆସିଲାଣି, ଗୋଟେ ଭେସଲିନ୍। ଆଉ ଏଇଟା ଗୋଟେ ବେବି ପାଉଡ଼ର। ଏବେ ବି ମୋ ଘରେ ବେବି ପାଉଡ଼ର ୟୁଜ୍ ହୁଏ ବେଶୀ ଟାଇମ୍। ମୁଁ ପାଉଡ଼ର ତ କିଏ ୟୁଜ୍ ହିଁ କରୁନି, ବହୁତ ବଡ଼ ଦିନ ହେଲାଣି ମୋ ପାଖରେ ନଥିଲା। ଏବେ ସେଇଥିପାଇଁ ଗୋଟେ ବେବି ପାଉଡ଼ର ଛୋଟଟେ କିଣି ଆଣିଥିଲି। ଅନ୍ୟ ପାଉଡ଼ର ଫାଉଡ଼ର ମୁଁ କେବେ ବେଶୀ ୟୁଜ୍ କରେନି। ଆଉ ବେବି କ୍ରିମ୍ ସବୁବେଳେ ଶୀତ ଦିନ କ'ଣ, ବର୍ଷ ସାରା ମୋ ଘରେ ବେବି କ୍ରିମ୍ ହିଁ ଥାଏ। ଇଏ ବି ଶୀତ ଦିନେ ଅନ୍ୟ କିଛି କ୍ରିମ୍ ମୁହଁରେ ଲଗେଇବେନି, ବେବି କ୍ରିମ୍ ବର୍ଷ ସାରା ସେ ଟିକେ ଏତିକି ଟିକେ ବେବି କ୍ରିମ୍ ସେ ଲଗେଇବେ, ଏଇଟା ଲଗେଇବେ, ଅନ୍ୟ କିଛି ଲଗାନ୍ତିନି ସେ। ମାନେ ଶୀତ ଦିନେ ବି ଏଇ କ୍ରିମ୍ ଟିକେ ହବର ଲଗେଇଦେଲେ ତାଙ୍କର ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ମୋର ତ ଜାଣିକିରି ମୁଁ ତ କିଛି ଲଗାଏନି ବି ସେମିତି। ଆଉ ରିୟାକୁ ବି ବେବି କ୍ରିମ୍ ସେତିକି ନୁହଁ, ଖଣ୍ଡିଆ ଖଣ୍ଡିଆ ହେଲେ ବି ନା ବେବି କ୍ରିମ୍ ଟିକେ ଲଗେଇଦେଲେ ରିୟାର ମନ ବି ବୁଝିଯାଏ, ହଁ ମେଡ଼ିସିନ ଲାଗିଗଲା। ସେଇଥିପାଇଁ ବେବି କ୍ରିମ୍। ଆଉ ଏଇଟା ଯେଉଁ ବନେଇଥିଲି ସ୍କ୍ରଞ୍ଚିସ୍ ରଖିବା ପାଇଁ, ଏଇଟା ହିଁ ୟା ଭିତରେ ବାସ୍କେଟ୍ ଭିତରେ ରଖିଦେଇଥାଏ ମୁଁ। ଏତିକି ଜିନିଷ ଏଇଠି ଏତିକି ହିଁ ଥାଏ ମାନେ ଏଇ ସେଲ୍ଫରେ। ଆଉ ଏଇ ତଳ ସେଲ୍ଫରେ ନା ଏଇଟା ଦେଖନ୍ତୁ, ଗୋଟେ ଛୋଟ ବାସ୍କେଟ୍, ବାସ୍କେଟ୍ ଭିତରେ ବାସ୍କେଟ୍ ଅଛି ଦେଖନ୍ତୁ। ଏଇଟା ଗୋଟେ ଛୋଟ କହିପାରିବେ, ଏଇଟା ଛୋଟ ଛୁଆଙ୍କର ଛୋଟ ଟିଫିନ୍ ବକ୍ସ ଭିତରେ ଆଉ ଗୋଟେ ଛୋଟଟା ନଥାଏ ସେଇଟା। ଆଜିକାଲି ତ ପ୍ଲାଷ୍ଟିକ୍ ୟୁଜ୍ ହେଉନି ଟିଫିନ୍ ବକ୍ସ, ସେଇଥିପାଇଁ ଏଇଟା ଏଠି ୟୁଜ୍ କରିଛି। ଆଉ ଯେମିତି ସେଣ୍ଟ ଫେଣ୍ଟ ନା ମୋତେ ଟିକେ ଆଲର୍ଜି, ମୁଁ ଲଗାଏନି। ଏଇଟା ବୋଧେ ରିଚା କେବେ କିଣିଥିଲା ତାଳଚେର, ରିୟାକୁ ଦେଇକିରି ଯାଇଥିଲା, ସେ ସେମିତି ପଡ଼ିଛି, ସେଇଟା ୟୁଜ୍ ହେଇନି, ମୁଁ ଫିଙ୍ଗିଦେବି ତାକୁ କେତେବେଳେ। ସେ ଖାଲି କେଁ କେଁ କରିବ ବୋଲି ମୁଁ ରଖିଛି। ଆଉ ତାର ଲିପ୍ ବାମ୍, ମୋ ସିନ୍ଦୁର, ମାନେ ଯେଉଁ ଲିକ୍ୱିଡ଼ ସିନ୍ଦୁର, ଏଇଟା ଏଠିରେ ରଖିକିରି ଏଠି ରଖିଦେଇଥାଏ ଭିତରେ। ଏଇଟା ୱାଓର କାଫେନ୍ ବାଲା ଫେସ୍ ସିରମ୍, ଏଇ ଗୋଟେ ହିଁ ମୁଁ ଲଗାଏ, ନହେଲେ ତ ମାମା ଆର୍ଥର ଯାହାହେଲେ ଗୋଟେ ୟୁଜ୍ କରେ। ଇଏ ସରିଯିବ ଯଦି ଇଚ୍ଛା ହେଲା ମାମା ଆର୍ଥର ଲଗେଇଦିଏ। ଆଉ ଦେଖିଥିବେ ଏଇଟା ପୂଜା ସିନ୍ଦୁର। ଏଇଟା ଏଇ ସିନ୍ଦୁର ଭିତରେ ନା ଭବାନୀପାଟଣାର ମାଣିକେଶ୍ୱରୀ ମନ୍ଦିର, ମା ମାଣିକେଶ୍ୱରୀଙ୍କର ସିନ୍ଦୁର, ଆମ ଗାଁ କନକ ଦୁର୍ଗାଙ୍କ ସିନ୍ଦୁର, ମାନେ ଯେତେବେଳେ ଯେଉଁଟା ଆଣିଲେ ନା ମୁଁ ସେଇଥିରେ ହିଁ ରଖିଦିଏ ସେଇଥିରେ। ଆଉ ଗାଧେଇ ସାରିଲେ ମୋର ସବୁବେଳେ ଦେଖିବେ ତଳେ ଟିକେ ଏଇ ସିନ୍ଦୁର ଲାଗିଥାଏ। ଭେସଲିନ୍ ଡବାଟା ନା ଭାଙ୍ଗିଗଲାଣି, ଏଇଟା ହେଇଗଲାଣି ବୋଧେ 15, 14-15 ବର୍ଷ, ସେ ଭାଙ୍ଗିଗଲାଣି। ମୁଁ ତାକୁ ଆଉ ମୋ ପାଖେ ଭେସଲିନ୍ ଡବା ନାହିଁ, ମୁଁ ରଖିନି। ଆଉ ଏଇଟା ବି ସେଇ ସିନ୍ଦୁର, ମାଆଙ୍କ ସିନ୍ଦୁର, କିନ୍ତୁ ଗାଁ ଫାଁ ଗଲାବେଳକୁ ନେବା ପାଇଁ ଏଇଥିରେ ଭଲ ଭେସଲିନ୍ ଡବାରେ ରଖିଥାଏ। ମୁଁ ଯୁଆଡ଼େ ଗଲେ ବି ନା ଗାଧେଇ ସାରିଲେ ମୋର ଏଇ ସିନ୍ଦୁର, ସେଇ ସିନ୍ଦୁର। ଆଉ ସେଇ ବାସ୍କେଟ୍ ଭିତରେ ମୋର ନେଲ୍ ପଲିସ୍ 5-6ଟା। ମୋର କିଛିରେ ସଉକ ନାହିଁ, ମୁଁ ନେଲ୍ ପଲିସ୍ ବି ଭୁଲି ବି ଯାଏ ଲଗେଇବା ପାଇଁ। ଆଉ ସେଇଥିପାଇଁ ଲାକ୍ମେର କେତେଟା ନେଲ୍ ପଲିସ୍ ଅଛି, ଆଉ ଲାକ୍ମେର ବେଶୀ ୟୁଜ୍ କରେ ମୁଁ। ଆଉ ଏଇଟା ବୋଧେ ରିଚା ମଗେଇଥିଲା କାଇଁର, ଆଉ ଯେଉଁ ଆସୁଛି କ'ଣ ସ୍ମିଟେନ୍ରୁ, ଏଇଟା ସାୟଦ ଆମାଜନରୁ ସ୍ପ୍ଲାସ୍ର। ମାନେ ଏମିତି ଦୁଇ ଚାରିଟା ନେଲ୍ ପଲିସ୍ ସେତିକି ହିଁ, ଆଉ ମୁଁ ବେଶୀ ୟୁଜ୍ କରେନି। ଆଉ ସେଇଟା ବି ଗୋଟେ ଛୋଟ ଡବା ଭିତରେ ତାକୁ ଏପଟ ସେପଟ ହେଇଯାଏ ନା ନେଲ୍ ପଲିସ୍। ଆଉ ଯଦି ଆପଣଙ୍କର ବେଶୀ ଅଛି, ଏମିତି ବାସ୍କେଟ୍ ବି ରଖିପାରନ୍ତି, ନହେଲେ ନେଲ୍ ପଲିସ୍ ଷ୍ଟାଣ୍ଡ କିଣିକି ରଖିପାରନ୍ତି, ଯେଉଁଠି ନେଲ୍ ପଲିସ୍, ଲିପଷ୍ଟିକ୍ ରଖନ୍ତି। ମୁଁ ତ ସେମିତି ୟୁଜ୍ କରେନି, ସେଇଥିପାଇଁ କାମ ଚଳା ଅର୍ଗାନାଇଜର୍ ମୋର। ଆଉ ୟା ତଳେ ବି ଗୋଟେ ପେପର୍ ଦେଇଛି, ପେପରରେ ଦେଇକିରି ଆକୁ ରଖେ। ଆଉ ରିୟା ବି କିଛି ଲଗାଏନି, ରିଚା ବି ଲଗାଏନି, ଖାଲି ଛୋଟ ବିନ୍ଦି କେତେବେଳେ କେମିତି ଲଗାନ୍ତି ବୋଲି ବିନ୍ଦି ପ୍ୟାକେଟ୍ ଏଇଠି ଥାଏ ମୋର, କେତେବେଳେ ସେମାନେ ଲଗେଇବେ ସେତିକି। ଆଉ ସାଇଡ଼୍ରେ ଗୋଟେ ରିମୁଭର୍, ନେଲ୍ ରିମୁଭର୍ ଏଇଟା। ଆଉ ଏଇଥିରେ ଅଛି, ଏଇଟା ଗୋଟେ କିଣିଥିଲି କେବେ ଗୋଟେ ଛୋଟ ନୟସାରା ଗୋଟେ ଛୋଟ ଇଏ ବାଲା, ଦୁଇଟା ଇଏ ବାଲା ଦେଖନ୍ତୁ, ସେଲ୍ ବାଲା। ଏଠିରେ ରିୟାର କ'ଣ କ'ଣ ଜିନିଷ, ଏଇଟା ରିଚାର ଅଛି, ଛାଡ଼ି ଯାଇଛି ସେ ଭୁଲରେ, ସେଇ କେତେଟା ଜିନିଷ। ଆଉ ଏଇଥିରେ ଦେଖନ୍ତୁ, ଏଇଥିରେ ମୁଁ କ'ଣ କରିଛି ନା, ଯେଉଁ ଟିସୁ ରୋଲ୍ ଆସେ ନା, ସେ ରୋଲ୍ ଯାକ ଏଇ ସାଇଜ୍ରେ କାଟିକିରି ଛୋଟ ଛୋଟ ତଳେ ହଟ୍ ଗ୍ଲୁ ଦେଇକିରି ଚିପକେଇ ଦେଇଛି। ଏଇଟା ଦେଖନ୍ତୁ, ସବୁ ଚିପକା ହେଇଛି ହଟ୍ ଗ୍ଲୁରେ। ଆଉ ସେଇଥିରେ କେଉଁ ଜିନିଷ କେଉଁଠି ଛୋଟ ଛୋଟ ଜିନିଷ, ରିୟାର ଯେମିତି ପର୍ଲ ବାଲା ବ୍ରେସଲେଟ୍, ତା କେତେଟା କ୍ଲିପ୍, ବେଶୀ ତ ତା ପାଖରେ ବି ନାହିଁ କ୍ଲିପ୍। ଅଲଗା ଅଲଗା କରିବା ପାଇଁ ନା ଏମିତି ଟିସୁ ରୋଲ୍ ଦେଇକିରି ରଖିଛି। ଆପଣ ଏଟାକୁ ହ୍ୟାକ୍ ଭାବରେ ନେଇପାରନ୍ତି, ୟୁଜ୍ କରିପାରନ୍ତି। ବହୁତ ଭଲ ଜିନିଷ, ଛୋଟ ଛୋଟ ଜିନିଷ ରଖିବା ପାଇଁ ବହୁତ ବଢ଼ିଆ। ସବୁରେ ଅଲଗା ଅଲଗା ଅଛି ଦେଖନ୍ତୁ। ଆଉ ଏଇଟା ରିଚାର କେତେଟା ଇୟରିଂ, ସେ କେବେ ପିନ୍ଧେନି, କିଣି ଆଣିବ କିନ୍ତୁ ଏଠି ଛାଡ଼ିଯିବ, ଏଇଠି ଅଛି। ଆଉ ରିଚା ରିୟା ପାଇଁ ବନେଇଥିଲି ଚୁଡ଼ି ବ୍ୟାଙ୍ଗେଲ। ଦେଖନ୍ତୁ, ଏଇଟା ସିଲ୍କ ଥ୍ରେଡ଼ ବାଲା ବ୍ୟାଙ୍ଗେଲ, ଏଇଟା ରିୟାର। ଆଉ କେତେଟା ଛୋଟ ହେଇଗଲାଣି, ଏଇ ଦୁଇ ତିନିଟା ତାର ପିନ୍ଧିବାର ଅଛି, ପିନ୍ଧୁଛି ସେ ଏବେ ବି ହେଉଛି। ଆଉ ରିଚାର ଡ୍ରେସ୍ ମ୍ୟାଚିଂରେ କେତେଟା ବନେଇଥିଲି କାନର ଆଉ ଚୁଡ଼ି, ଇୟରିଂ ଆଉ ବ୍ୟାଙ୍ଗେଲ୍ସ, ସେଇଟା ତାକୁ ଦେଇଦେଇଛି। ସେ ପିନ୍ଧୁନି କିନ୍ତୁ ତା ପାଖରେ ଅଛି ସେଇଟା। ତାର ଟିକେ ହେଭି ବାଲା ବନେଇଥିଲି ତା ପାଇଁ, ତା କାହିଁକିନା ଲେହେଙ୍ଗା ଫେହେଙ୍ଗାରେ ମ୍ୟାଚିଂ କରିବା ପାଇଁ, ତା ପାଖରେ ହିଁ ଅଛି ସେଇଟା। ଏଠି ଏତିକି ହିଁ ମୋ ଜିନିଷ। ଆଉ ୟା ତଳ ଥାକରେ ନା ଗୋଟେ ବାସ୍କେଟ୍ ଅଛି, ଏଇଟା ବି ନୟସାର ବାସ୍କେଟ୍ଟା, ମାନେ ଦୁଇଟା ବାଲା ସେଟ୍ ଆସେ ନା, ଆଲମିରାରେ ମୋର ଅଛି ତିନିଟା, ଏଠିରେ ବାହାରେ ଅଛି ଗୋଟେ। ଆଉ ଏଠିରେ ବି ଦେଖନ୍ତୁ, ଏଠିରେ ଅଛି ରାଣ୍ଡମ୍ ଜିନିଷ। ଗୋଟେ ଛୋଟ ମିଠା ଡବା ଭିତରେ ରଖିଛି ରିୟାର କେତେଟା ହେୟାର ବ୍ୟାଣ୍ଡ ମିଠା ଡବାରେ ଦେଇକିରି। ଆଉ କେତେଟା ଖାଲି ଡବା ଥାଏ ରଖିଥାଏ, ଯେତେବେଳେ ସରିଯାଏ ନା ଲୋସନ୍ ଫୋସନ୍, ମାନେ ଜର୍ଣ୍ଣି ଟାଇମ୍ରେ କାମରେ ଲାଗିବ ଏଠିରେ ପୂରେଇକିରି ନେବା ପାଇଁ, ସେଇଥିପାଇଁ କେତେଟା ରଖିଥାଏ। ଆଉ ଗୋଟେ ଛୋଟ ପାଉଚ୍ ଭିତରେ ଯେଉଁ ପୂଜା ପାନିଆ ଫାନିଆ, ସାବିତ୍ରୀ ପାନିଆ, ବ୍ୟବହାର ହୁଏନି, କେବେ କାମରେ ଲାଗେନି, ହେଲେ ବି ଫିଙ୍ଗିବା ଅପେକ୍ଷା ଥାଉ। ଆଉ କେଉଁ ଯୁଗରୁ ଉକୁଣି ପାନିଆ ଗୋଟେ ଦୁଇଟା, ମନେକର 15 ବର୍ଷ ଖଣ୍ଡେ ପୁରୁଣା ହେବଣି, ଗୋଟେ ଛୋଟ ପାଉଚ୍ ଭିତରେ ପଶିକିରି ସେ ଅଛି। ଆଉ ଏକ୍ସଟ୍ରା ଜିନିଷ ଯାହା ଏକ୍ସଟ୍ରା ବିନ୍ଦି ଫିନ୍ଦି ଏଠିରେ ଅଛି, ଦୁଇ ତିନିଟା ବିନ୍ଦି ପ୍ୟାକେଟ୍। ଆଉ ଏଇଟା ଆଉ ରିୟାର ଏକ୍ସଟ୍ରା ରବର ବ୍ୟାଣ୍ଡ, ଯାହା ନୂଆ ରବର ବ୍ୟାଣ୍ଡ ସବୁ ଏମିତି ପାଉଚ୍ ଭିତରେ ରଖିକିରି ଏଇଠି ଏମିତି, ମାନେ ରାଣ୍ଡମ୍ ଜିନିଷ ଯାହା ବେଶୀ ୟୁଜ୍ ହୁଏନି, ଦରକାର କେବେ କିନ୍ତୁ ବାଇଚାନ୍ସ, ସେସବୁ ଜିନିଷ ଏଠିରେ ରଖିଛି। ଏଇ ଥାକରେ ଆଉ କିଛି ରଖିନି। ଆଉ ତଳ ଥାକରେ ଅଛି ମୋର ପୁରୁଣା ଚୁଡ଼ି ଫୁଡ଼ି ଗୋଟେ ଚୁଡ଼ି ଷ୍ଟାଣ୍ଡରେ। ମାନେ ଯେଉଁଟା ୟୁଜ୍ ହେଉନି ଚୁଡ଼ି ଫିଙ୍ଗିବି କ'ଣ, କେତେବେଳେ କ'ଣ କାମରେ ଲାଗିବ ବୋଲି ତାକୁ ସେମିତି ରଖିଦେଇଛି। ମୁଁ କେବେ ୟୁଜ୍ କରେନି ଏଇ ଚୁଡ଼ି ଫୁଡ଼ି। ଏଇ ଷ୍ଟାଣ୍ଡର ଚୁଡ଼ି ନା ମୋର ସେମିତି ହିଁ ଥୁଆ ହିଁ ହେଇଥାଏ ଏଠି। ଏଇଟା ତଳ ଥାକରେ ଅଛି ମୋର। ମୋ ଡ୍ରେସିଂ ଟେବୁଲରେ ଏତିକି ହିଁ ଜିନିଷ, ଆଉ କିଛି ଲଗାଏନି ମୁଁ ତ। ଆଉ ମୋତେ ଦେଖିଲେ ବି ଜାଣୁଥିବେ ମୁଁ ମୂର୍ଖ, ସେ ଲଗାଲୁଗିରେ ମୁଁ ପୁରା ଜିରୋ, ବଡ଼ ଜିରୋ, ଅଣ୍ଡା ପୁରା। ଆମ ସିନ୍ଦୁର ଭଲ ତ ମୁଁ ଭଲ। ଗାଧେଇ ଆସିଲି ଆଉ ଏବେ ଯାହା ଏଇଟା ବର୍ଷେ ଦେଢ଼ ବର୍ଷ ହେଲା ଲଗାଉଛି ମାମା ଆର୍ଥର ସିରମ୍ ହଉ ନହେଲେ ୱାଓର, ନହେଲେ ଆଗରୁ ସେତିକି ବି ଲଗାଉନଥିଲି କିଛି। ଗାଧେଇ ଆସିବି, ମୁହଁ ପୋଛି ହେଇକିରି ନା ଖାଲି ସିନ୍ଦୁର ଲଗେଇଦେବି, ମୋର ପୂଜା କଲି, ସରିଲା। ଏବେ ଖାଲି ସେ ସିରମ୍ଟା ଲଗାଉଛି, ନହେଲେ ମୁଁ ଆଉ କିଛି ଲଗାଏନି। ଆପଣମାନେ ଦେଖିକିରି ହସୁଥିବେ, କ'ଣ ଦିଦି ଦେଖାଉଛନ୍ତି, କିଛି ରଖିନାହାନ୍ତି ବୋଲି। କିନ୍ତୁ ମୁଁ କିଛି ରଖିନି, ମୁଁ ବି କରିବି କ'ଣ, ମୁଁ କିଛି ଲଗାଏନି। ମୁଁ ମାନେ ପାର୍ଟି ଯାଏ, ଯୁଆଡ଼େ ଯାଏ, ମୋର ଏତିକି ହିଁ।
ଖାଲି ଯାହା ବ୍ୟାକ୍ କ୍ଲିପ୍ ଗୋଟେ ଲଗେଇଦିଏ ସେତିକି, ଆଉ ତା ଛଡ଼ା ମୋତେ ଆଉ କିଛି ଆସେନି। ମୁଁ ଯେଉଁ ଚୁଡ଼ି ପିନ୍ଧିବି, ଖାଲି ଚୁଡ଼ି ଫୁଡ଼ି ମନେକର ଶାଢ଼ୀ ମ୍ୟାଚିଂ କେତେବେଳେ ଦରକାର ହେଲା କରି ପକାଏ, ପିନ୍ଧିଦିଏ ଟିକେ। ଆଉ ଅନ୍ୟ କଲର୍ ଚୁଡ଼ି ପିନ୍ଧିବା ପାଇଁ ମୋତେ ଏତେ ପସନ୍ଦ ବି ଲାଗେନି। ମୋର ସବୁବେଳେ ଲାଲି ଚୁଡ଼ି ଭଲ ତ ମୋତେ ଭଲ ଭଲ ଲାଗେ। ମୁଁ ଟିକେ ପୁରୁଣା ଜମାନାର ଲୋକ। ଆଉ ଝିଅ ବେଳୁ ବି ମୁଁ ଏମିତି ହିଁ, ଝିଅ ବେଳୁ ଆଇଟେକ୍ସର ବିନ୍ଦି ମିଳୁଥିଲା ସେତେବେଳକୁ, ମୁଁ ସେଇ ବିନ୍ଦି ହିଁ ଲଗାଏ, ଆଉ କିଛି ଲଗାଏନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।